ହରେ କୃଷ୍ଣ। ସୃଷ୍ଟିର ରଚନାଦି କର୍ମରେ କର୍ତ୍ତାପଣ ନ ଦର୍ଶେଇ, ଅସ୍ପୃହ୍ୟ ଭାବ ଦର୍ଶେଇ ଈଶ୍ୱର ନିଜର ଦିବ୍ୟତା ସମ୍ପର୍କରେ ଏଇଠି କହୁଛନ୍ତି, ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧି କର୍ତ୍ତାରମବ୍ୟୟମ୍। ଈଶ୍ୱର ଏଇଠି କହୁଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣ ଗୁଣ, କର୍ମ, ସ୍ୱଭାବ ଦୃଷ୍ଟିରୁ ମୋ ଦ୍ୱାରା ହିଁ ରଚିତ ହେଇଛି। ଏହିପରି ଭାବରେ ମୁଁ ସୃଷ୍ଟି ରଚନାଦି କର୍ମର କର୍ତ୍ତା ହେଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ଈଶ୍ୱରଙ୍କୁ ଅକର୍ତ୍ତା ବୋଲି ଜାଣ। ସୃଷ୍ଟିର ସର୍ଜନାଦି କର୍ମରେ ନିଜେ କର୍ତ୍ତା ହେଇଥିଲେ ମଧ୍ୟ ଏହି ଶ୍ଲୋକରେ ଦର୍ଶାଉଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ବର୍ଣ୍ଣକୁ ଗୁଣକର୍ମ ସ୍ୱଭାବ ଦୃଷ୍ଟିରୁ ମୁଁ ହିଁ ସର୍ଜନା କରିଛି, ମୁଁ ହିଁ ସର୍ଜନା କରିଛି ବା ମୋ ଦ୍ୱାରା ହିଁ ସର୍ଜିତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁଣ, କର୍ମ, ସ୍ୱଭାବ ଦୃଷ୍ଟିରୁ ମୋ ଦ୍ୱାରା ହିଁ ରଚିତ ହେଇଛି। ଏହିପରି ଭାବରେ ମୁଁ ସୃଷ୍ଟି ସର୍ଜନାଦି କାର୍ଯ୍ୟର କର୍ତ୍ତା ହେଇ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ଅକର୍ତ୍ତା ବୋଲି ଜାଣ। ଏହି ସ୍ଥାନରେ ଈଶ୍ୱର ଦର୍ଶାଇଛନ୍ତି ଯେ ମଣିଷର ବାସ୍ତବରେ ଏଠାରେ ଗୁଣକର୍ମ କ'ଣ, ଆସନ୍ତୁ ପଢ଼ିବା। ଏଠାରେ ଈଶ୍ୱର କହିଛନ୍ତି ଯେ ଅନାଦି କାଳରୁ ମଣିଷ ଜନ୍ମ ଜନ୍ମାନ୍ତରରେ ଯେଉଁ ସବୁ କର୍ମ କରିଛି, ସେଇ କର୍ମର ଫଳ ଭୋଗ ହେଇନାହିଁ। ଯେଉଁ କର୍ମର ଫଳ ତାକୁ ଭୋଗ ହେଇନାହିଁ, ସେଇ କର୍ମର ଫଳ ତାକୁ ଭୋଗ କରିବା ପାଇଁ ପଡ଼େ। ସୃଷ୍ଟି ରଚନା ସମୟରେ ମନୁଷ୍ୟମାନଙ୍କର ନିର୍ମାଣ କଲାବେଳେ ସେଇ ଗୁଣ କର୍ମ ଅନୁସାରେ ସେମାନଙ୍କଠାରେ ସତ୍ୱ, ରଜ, ତମ ଗୁଣ ପ୍ରଦାନ କରିଥାନ୍ତି। ସୃଷ୍ଟି ରଚନା ସମୟରେ, ମନୁଷ୍ୟମାନଙ୍କର ନିର୍ମାଣ ସମୟରେ ଭଗବାନ ଗୁଣକର୍ମ ଅନୁସାରେ ବ୍ରାହ୍ମଣାଦି ବର୍ଣ୍ଣରେ ଉତ୍ପନ୍ନ କରନ୍ତି। ଯେଉଁମାନଙ୍କଠାରେ ସତ୍ୱଗୁଣ ଅଧିକ ଥାଏ, ସେମାନଙ୍କୁ ବ୍ରାହ୍ମଣ କରନ୍ତି। ଯେଉଁମାନଙ୍କଠାରେ ସତ୍ୱ ମିଶ୍ରିତ ରଜଗୁଣ ଅଧିକ ଥାଏ, ସେମାନଙ୍କୁ କ୍ଷତ୍ରିୟ କରନ୍ତି ଏବଂ ଯେଉଁମାନଙ୍କଠାରେ ସତ୍ୱ ମିଶ୍ରିତ ରଜଗୁଣ ଅଧିକ ଥାଏ, ତାଙ୍କୁ କ୍ଷତ୍ରିୟ ଏବଂ ଯେଉଁମାନଙ୍କଠାରେ ତମ ମିଶ୍ରିତ ରଜଗୁଣ ଅଧିକ ଥାଏ, ସେମାନଙ୍କୁ ବୈଶ୍ୟ ଏବଂ ଯେଉଁମାନଙ୍କଠାରେ ରଜ ମିଶ୍ରିତ ତମ ପ୍ରଧାନ ଗୁଣ ଅଧିକ ଥାଏ, ସେମାନଙ୍କୁ ଶୂଦ୍ର କରି ଉତ୍ପନ୍ନ କରନ୍ତି। ଏହି ବର୍ଣ୍ଣମାନଙ୍କ ପାଇଁ ସେମାନଙ୍କର ସ୍ୱଭାବ ଦୃଷ୍ଟିକୋଣରୁ ସେମାନଙ୍କର ପୃଥକ ପୃଥକ କର୍ମ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ବ୍ରାହ୍ମଣ ଶମଦମାଦି କର୍ମମାନଙ୍କରେ ରତ ହୁଅନ୍ତୁ, କ୍ଷତ୍ରିୟମାନେ, ବ୍ରାହ୍ମଣମାନେ ଶାସ୍ତ୍ର ଅଧ୍ୟୟନ, କ୍ଷତ୍ରିୟମାନେ ଶୌର୍ଯ୍ୟ, ତେଜ ଆଦି ଗୁଣ ଏବଂ ବୈଶ୍ୟମାନେ କୃଷି, ଗୋପାଳନ କାର୍ଯ୍ୟରେ ଲାଗି ରୁହନ୍ତୁ ଏବଂ ସାଧାରଣତଃ ଶୂଦ୍ରମାନେ ସେବାପରାୟଣ ହୁଅନ୍ତୁ ବୋଲି କୁହାଯାଇଛି। ଭଗବାନଙ୍କ ଦ୍ୱାରା ଗୁଣକର୍ମ ବିଭାଗକୁ ଚତୁର୍ବର୍ଣ୍ଣ ବୋଲି କୁହାଯାଇଛି। ଏହି ବ୍ୟବସ୍ଥା ଅନେକ ଦିନରୁ ପ୍ରଚଳିତ ହେଇ ଆସୁଛି। ବର୍ଣ୍ଣ ବ୍ୟବସ୍ଥାରେ ବର୍ତ୍ତମାନ ଅଧିକାଂଶ ସମୟରେ ବିଶୃଙ୍ଖଳା ଦେଖାଦେଇଛି। କର୍ମଫଳ ଭୋଗ କରିବାକୁ ଈଶ୍ୱର ହିଁ ମନୁଷ୍ୟ ପୂର୍ବ କର୍ମ ଅନୁସାରେ ବିଭିନ୍ନ ବର୍ଣ୍ଣରେ ତାଙ୍କୁ ଜନ୍ମ ଦେଇଥାନ୍ତି। ଈଶ୍ୱରଙ୍କର ବିଧାନକୁ ବଦଳେଇବାର ଅଧିକାର କାହା ପାଖରେ ନଥାଏ। ଆଚରଣ ଦେଖି ବର୍ଣ୍ଣର କଳ୍ପନା କରିବା ମଧ୍ୟ ଅସମ୍ଭବ। ପିତାମାତାଙ୍କଠାରୁ ଉତ୍ପନ୍ନ ସନ୍ତାନମାନଙ୍କ ମଧ୍ୟରେ ଆଚରଣର ଅନ୍ତର ଦେଖିବା ପାଇଁ ମିଳେ। ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଣେ ମଣିଷ ଅନ୍ୟ ଜଣେ ମନୁଷ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସ୍ଥାନରେ ଆମେ କହିପାରିବା ଯେ ଗୁଣକର୍ମ ସ୍ୱଭାବ ଦୃଷ୍ଟିକୋଣରୁ ଗୋଟେ ବ୍ରାହ୍ମଣଟିଏ ମଧ୍ୟ ଶୂଦ୍ରଙ୍କ ଭଳି ଆଚରଣ ଦର୍ଶାନ୍ତି ଏବଂ ବେଳେବେଳେ ଦେଖାଯାଏ ଶୂଦ୍ର ସମ୍ପ୍ରଦାୟରୁ ମଧ୍ୟ କିଛି ଲୋକ ବ୍ରାହ୍ମଣଙ୍କ ଭଳି ଆଚରଣ ପାଳନ କରନ୍ତି। ଏହି ଅବସ୍ଥାରେ ବର୍ଣ୍ଣର ନିର୍ଣ୍ଣୟ ହେଇପାରିବ, ପୁଣି କିଏ ତଳକୁ ବା ଯିବାକୁ ଇଚ୍ଛା କରିବ? ତେଣୁ ଏଇଠି କୁହାଯାଉଛି ଯେ ଖାଇବା ପିଇବା ବିବାହାଦିରେ ବିଭ୍ରାଟ ସୃଷ୍ଟି ହେଇଯିବ। ଏଇଠି ଈଶ୍ୱର କହୁଛନ୍ତି ଯେ ଖାଇବା ପିଇବା, ବିବାହ ଏବଂ ଅନ୍ୟାନ୍ୟ ସଂସ୍କାର କ୍ଷେତ୍ରରେ ବିଭ୍ରାଟ ଦେଖାଦେବ, ଫଳତଃ ବର୍ଣ୍ଣ ବିପ୍ଳବ ହେଇଯିବ। ବର୍ଣ୍ଣ ବ୍ୟବସ୍ଥାର ସ୍ଥିତିରେ ପ୍ରତିବନ୍ଧକ ଉପୁଜିବ।
କର୍ମ ଦ୍ୱାରା ବର୍ଣ୍ଣକୁ ନିର୍ଦ୍ଧାରଣ କରିବା ଉଚିତ ହେବନି। ଏଠି ଈଶ୍ୱର ସେଇଥିପାଇଁ ହିଁ କହୁଛନ୍ତି, କର୍ମ ଦ୍ୱାରା ବର୍ଣ୍ଣକୁ ନିର୍ଦ୍ଧାରଣ କରିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ବର୍ତ୍ତମାନ ତ କେବଳ ଜନ୍ମରୁ ହିଁ ବର୍ଣ୍ଣକୁ ନିର୍ଦ୍ଧାରଣ କରିବା ସମ୍ଭବପର, କିନ୍ତୁ ଆମେ ଜୀବନକୁ ସୁନ୍ଦର କରି ସଜେଇବା ଉଚିତ। ଆମ ଜୀବନରେ ଯାହା ବି ସକାରାତ୍ମକତା ରହିଛି, ତାକୁ ଆମେ ଗ୍ରହଣ କରିବା ଉଚିତ ଏବଂ ଯାହା ବି ଆମ ଭିତରେ ନକାରାତ୍ମକତା ଅଛି, ତାକୁ ଏଡ଼େଇ ଦେବା ଉଚିତ। ଈଶ୍ୱର ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ, ଏତିକି ପ୍ରାର୍ଥନା। ବର୍ଣ୍ଣାଶ୍ରମ ବ୍ୟବସ୍ଥା ରହୁ, କିନ୍ତୁ ନିଜ ଭିତରେ ମାନବିକତା ବଞ୍ଚି ରହୁ, ନିଜ ଭିତରେ ଆତ୍ମୀୟତା ରହୁ, ଏତିକି ପ୍ରାର୍ଥନା। ସମସ୍ତଙ୍କ ପ୍ରତି ମନରେ ସମ୍ମାନ, ସ୍ନେହ, ଶ୍ରଦ୍ଧା ବଞ୍ଚି ରହୁ। ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, କରୁଣା ବଞ୍ଚି ରହୁ। ଭଏସ୍ ଅଫ୍ the soul, Subhashree, ମନର କଥା।